ସେ ପ୍ରଥମେ ଇଣ୍ଡଷ୍ଟ୍ରି ଯେତେବେଳେ ଆସିଥିଲା, ତା ପୂର୍ବରୁ ଯେତେବେଳେ ଆସିନଥିଲା ଇଣ୍ଡଷ୍ଟ୍ରିକୁ, ତା ପୂର୍ବରୁ ମୁଁ ତାକୁ ଚିହ୍ନିଥିଲି, ସେ ବି ମୋତେ ଚିହ୍ନିଥିଲା। ଦିନେ ମୁଁ ତାକୁ ଦେଖିଥିଲି, ଗୋଟେ ଯାଉଥିଲି ଗୋଟେ କାମରେ, ଆଚାର୍ଯ୍ୟ ବିହାରରେ ସେ ଦେଖା ହେଇଥିଲା। ଦେଖା ହେଇକିରି ମୋତେ କହିଥିଲା, "ଭୂପତି ଭାଇ, ମୁଁ ଆପଣଙ୍କ ଭଳିଆ ଏଇ ଲାଇନ୍କୁ କେବେ ଆସନ୍ତିନି?" ମୁଁ କହିଲି, "ନିଶ୍ଚିତ ଆସିବୁ, କାହିଁ ଆସିବୁନି? ତୁ ବହୁତ ସୁନ୍ଦର ଦେଖାଯାଉଛୁ, ହିରୋ ଭଳିଆ ଫିଗର ଅଛୁ।" ପିଣ୍ଟୁ ନନ୍ଦର ଆଜି ଦ୍ୱାଦଶ କର୍ମ। ଏଠି ସମସ୍ତଙ୍କୁ ଡକା ହେଇଛି। ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛୁ। ଦେଖିଲେ ଦୁଃଖ ଲାଗୁଛି, ଆମେ ସମସ୍ତେ ଅଛୁ, କିନ୍ତୁ ଆମ ଗହଣରେ ବର୍ତ୍ତମାନ ପିଣ୍ଟୁ ନାହିଁ। ସେ ଆମ ଗହଣରୁ ବିଦାୟ ନେଇଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ, ସେ ସିରୋସିସ୍ ରୋଗରେ ପୀଡ଼ିତ ଥିଲା। ସମସ୍ତେ ଚେଷ୍ଟା କରିଥିଲେ, ଓଡ଼ିଶାବାସୀଙ୍କର ବି ବହୁତ ଚେଷ୍ଟା ଥିଲା, ସମସ୍ତେ ପ୍ରାର୍ଥନା କରିଥିଲେ ତାକୁ। ଦର୍ଶକମାନେ ଯେତିକି ଭଲ ପାଉଥିଲେ, ଆମେ କଳାକାରମାନେ ବି ତାକୁ ସେତିକି ଭଲ ପାଉଥିଲୁ। ସିଏ ମୋର ଗୋଟେ ଅତି ମୋଠୁ ବହୁତ ସାନ, ମୋର ଗୋଟେ ସାନ ଭାଇଟିଏ। ସିଏ ମୋର ସାନ ସିନା, କିନ୍ତୁ ଆମେ ଦୁଇ ଜଣ ସାଙ୍ଗ ଭଳିଆ ଚଳୁ। ମୋତେ ବହୁତ ଭଲ ଲାଗେ ତାକୁ। ସେ ପ୍ରଥମେ ଇଣ୍ଡଷ୍ଟ୍ରି ଯେତେବେଳେ ଆସିଥିଲା, ତା ପୂର୍ବରୁ ଯେତେବେଳେ ଆସିନଥିଲା ଇଣ୍ଡଷ୍ଟ୍ରିକୁ, ତା ପୂର୍ବରୁ ମୁଁ ତାକୁ ଚିହ୍ନିଥିଲି, ସେ ବି ମୋତେ ଚିହ୍ନିଥିଲା। ଦିନେ ମୁଁ ତାକୁ ଦେଖିଥିଲି, ଗୋଟେ ଯାଉଥିଲି ଗୋଟେ କାମରେ, ଆଚାର୍ଯ୍ୟ ବିହାରରେ ସେ ଦେଖା ହେଇଥିଲା। ଦେଖା ହେଇକିରି ମୋତେ କହିଥିଲା, "ଭୂପତି ଭାଇ, ମୁଁ ଆପଣଙ୍କ ଭଳିଆ ଏଇ ଲାଇନ୍କୁ କେବେ ଆସନ୍ତିନି?" ମୁଁ କହିଲି, "ନିଶ୍ଚିତ ଆସିବୁ, କାହିଁ ଆସିବୁନି? ତୁ ବହୁତ ସୁନ୍ଦର ଦେଖାଯାଉଛୁ, ହିରୋ ଭଳିଆ ଫିଗର ଅଛୁ, ନିଶ୍ଚିତ ଆସିବୁ।" ସେଇ ସମୟରେ ତାପରେ ତାର ଆସିଲା, ସେ କିଛି କିଛି ମାନେ ସିରିଏଲ୍ ରୋଲ୍ କଲା, କିଛି କିଛି ମାନେ ଆମର ଗୋଟେ ଭଲ ଗୀତରେ ସେ ନାଁ କରିଗଲା। ଆପଣମାନେ ଜାଣିଥିବେ ସେ ଗୀତଟା, "ଏ ଗୌରା ଆଜିକାଲି ତୁ କ'ଣ କରୁଛୁ, କ'ଣ ଖାଉଛୁ"। ଏଇ ଗୀତଟି ତାକୁ ବହୁତ ଉପରକୁ ନେଇଥିଲା, ବହୁତ ଫେମସ୍ ହେଇଥିଲା ଗୀତରେ, ଗୌରା ଗୀତରେ। ଗୌରା ଗୀତ ଲୋକ ଜାଣିଗଲେ ପିଣ୍ଟୁ ନନ୍ଦ ଗୋଟେ ଭଲ ଗୋଟେ ମାନେ କମେଡ଼ି କ୍ୟାରେକ୍ଟର କରିପାରିବ। କିନ୍ତୁ ତାପରେ ସେ ଆସିଲା ଫିଲ୍ମ ଲାଇନ୍ରେ, ସେ ନେଗେଟିଭ୍ କ୍ୟାରେକ୍ଟର କଲା, ହିରୋ ପଜିଟିଭ୍ କ୍ୟାରେକ୍ଟର କଲା। ଯେଉଁ ଚରିତ୍ର ତାକୁ ଦିଆଗଲା, ସେ ଭଲ ଅଭିନୟ କଲା। ସମସ୍ତେ ତାର ପ୍ରିୟ, ସମସ୍ତେ ତାକୁ ଭଲ ପାଇଲେ, ସମସ୍ତେ ଭାରି ପ୍ରିୟ ଅଭିନେତା ହେଇଗଲା ସମସ୍ତଙ୍କର ସେ। ସବୁ ଭଲ ଥିଲା, ହଠାତ୍ ଭାଗ୍ୟ ତାକୁ ବିପଦରେ ପକାଇଦେଲା, ଯେଉଁ ବିପଦରୁ ମୁକ୍ତି ପାଇବା ପାଇଁ ବହୁତ ସଂଘର୍ଷ କରିଥିଲା ଜୀବନ ସହିତ। ତାକୁ ଯେତେବେଳେ ମୁଁ ପ୍ରଥମେ ଯାଇ କିମ୍ସ ହସ୍ପିଟାଲ ତାକୁ ଭେଟିଥିଲି, କିମ୍ସରେ ସେ ପଡ଼ିଥିଲା ସେତେବେଳେ, କହିଲା, "ଭୂପତି, ମୁଁ ଦିଲ୍ଲୀ ଯିବି 2 ଦିନ ପରେ, ସେଠି ଟ୍ରିଟମେଣ୍ଟ ହେବି।" ଆଉ ସେତେବେଳେ କିମ୍ସରେ ମୁଁ ଯେତେବେଳେ ତାକୁ ଟ୍ରିଟମେଣ୍ଟ ଚାଲିଥାଏ, ଜଣେ ଡକ୍ଟର ଆସିଲେ। ଡକ୍ଟର ଆସିଲା ପରେ ତାଙ୍କୁ ସେ ଡକ୍ଟର ଦେଖିକି ପଳେଇଲେ। ମୁଁ ଯେ ଡକ୍ଟରଙ୍କୁ ପଛରେ ପଚାରିଲି, ମୁଁ କହିଲି, "ସାର୍, ଆ ପାଇଁ କିଛି କରିହେବ?" ଡକ୍ଟର କହିଲେ, "ଆ ପାଇଁ ଆଉ କିଛି ବାଟ ନାହିଁ, କେବଳ ଗୋଟିଏ ହେଉଛି ଲିଭର ଟ୍ରାନ୍ସପ୍ଲାଣ୍ଟ, ଆଉ ଯେତେ ଶୀଘ୍ର କରିବେ।" ଏଇ ଗୋଟା କହିଥିଲେ ଡକ୍ଟର। ମୁଁ ଶୁଣିକି ଆସିଲି। ତାପରେ ପିଣ୍ଟୁ କହିଲି, "ପିଣ୍ଟୁ, ଧୈର୍ଯ୍ୟ ଧର, ଭଲ ହେଇଯିବ, ବ୍ୟସ୍ତ ନା।" ସେଠୁ କହିଲା, "ହଁ ଭାଇ, ସମସ୍ତଙ୍କର ଟିକେ ପ୍ରାର୍ଥନା ଦରକାର।" ମୁଁ ସମସ୍ତେ ଭଗବାନ ତୋ ପାଇଁ ସମସ୍ତେ ଡାକୁଛନ୍ତି ଭଗବାନଙ୍କୁ, ତୁ ନିଶ୍ଚିତ ଭଲ ହେଇଯିବୁ। ତାପରେ ସେ ଦିଲ୍ଲୀ ଗଲା। ଦିଲ୍ଲୀରେ ଟିକେ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇପାରିଲାନି। ତାପରେ ହାଇଦ୍ରାବାଦ ଗଲା। ହାଇଦ୍ରାବାଦରେ ଦୁଃଖ ଖବର ସମସ୍ତେ ଶୁଣାଗଲା। ଆଜି ତାର 12 ଦିନ। ଏ 12 ଦିନରେ ମୁଁ ଆଜି ଆଉ କ'ଣ କହିବି ତା ବିଷୟରେ? ଆପଣମାନେ ସମସ୍ତେ ତ ଜାଣିଛନ୍ତି, ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି ପିଣ୍ଟୁ ନନ୍ଦ ବିଷୟରେ। ଭଗବାନ ତା ଆତ୍ମାର ସଦ୍ଗତି କରନ୍ତୁ। ଜୟ ଜଗନ୍ନାଥ।